ରାୟଗଡାରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ପିଲାଙ୍କୁ ମିଳୁନି ମଧ୍ୟାହ୍ନ ଭୋଜନ। ସ୍ତ୍ରୀଙ୍କ ଚାକିରି ସମ୍ଭାଳୁଛନ୍ତି ସ୍ୱାମୀ।
ଆପଣ ଏଠି ଟିଚର? ଆଉ କେଉଁଠୁ ଟିଚର?
କ'ଣ କରୁଛନ୍ତି ଆଜ୍ଞା?
ଆଜ୍ଞା, ଛୁଟିରେ ଅଛି କି ସ୍କୁଲରେ କ'ଣ କରୁଛନ୍ତି? ଛୁଟିରେ ଥାଇକିନା ଆପଣ ସ୍କୁଲରେ କ'ଣ କରୁଛନ୍ତି?
ସ୍ତ୍ରୀ ଚାକିରି କରୁଥିବା ବିଦ୍ୟାଳୟରେ ଶିକ୍ଷକ ସ୍ୱାମୀଙ୍କ ଦାଦାଗିରି। ନିଜ ସ୍କୁଲକୁ ନ ଯାଇ ସ୍ତ୍ରୀଙ୍କ ସ୍କୁଲ ପରିଚାଳନା କରୁଛନ୍ତି ସ୍ୱାମୀ। ନିଜେ ଚାକିରି କରୁଥିବା ବିଦ୍ୟାଳୟରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଜଳାଞ୍ଜଳି ଦେଇ ସହରରେ ମଉଜ କରୁଛନ୍ତି ଏହି ଶିକ୍ଷକ। ଦେଖନ୍ତୁ ଏ ଦୃଶ୍ୟକୁ। ଏ ବ୍ୟକ୍ତି ଜଣକ ହେଉଛନ୍ତି ପୁଢ଼େସୁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଦୀପକ ରାଉତ। ହେଲେ ନିଜ ସ୍କୁଲକୁ ନ ଯାଇ ସ୍ତ୍ରୀ ଶଶିକଳା ଜେନା ଚାକିରି କରୁଥିବା ରାଣୀଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ପରିଚାଳନା କରୁଛନ୍ତି ବାବୁ। ସ୍କୁଲର ବିଭିନ୍ନ ସରକାରୀ କାର୍ଯ୍ୟ ସହ ଅଭିଭାବକଙ୍କୁ ମଧ୍ୟ ଡାକି ସ୍କୁଲର ସମସ୍ୟା ନେଇ ବୈଠକ କରୁଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶଶିକଳା ଜେନା ନିଜ ସ୍କୁଲକୁ ସମ୍ଭାଳି ପାରୁନଥିବା ବେଳେ ଏବେ ସ୍ୱାମୀଙ୍କ ସାହାରା ନେଇଛନ୍ତି। ସ୍ୱାମୀ ଦୀପକ ରାଉତ ନିଜ ପଡ଼େସୁ ସ୍କୁଲକୁ ନ ଯାଇ ରାଣୀଗୁଡ଼ା ବିଦ୍ୟାଳୟରେ ହିଁ ଦୀର୍ଘ ଦିନ ହେବ ଡେରା ମାରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। କେବଳ ସ୍ୱାମୀ ନୁହନ୍ତି, ପ୍ରଧାନ ଶିକ୍ଷୟିତ୍ରୀଙ୍କ ଝିଅ ମଧ୍ୟ ବେଳେବେଳେ ସ୍କୁଲକୁ ଆସି ଅଫିସ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ଖବର ପାଇ ଗଣମାଧ୍ୟମର ପ୍ରତିନିଧି ସ୍କୁଲରେ ପହଞ୍ଚିଥିଲେ। ସେତେବେଳେ ସ୍ୱାମୀ ଶିକ୍ଷକ ଜଣକ ମୁହଁ ଲୁଚାଇ ସ୍କୁଲ ପଛପଟେ ଡିଆଁ ମାରି ଚାଲିଯାଇଥିଲେ।
ବାକି ଦିଦି କାମ କଥା ଜଣା ନାହିଁ, ସେଥିପାଇଁ ସାର୍ ତାଙ୍କୁ ସାହାଯ୍ୟ କରୁଛନ୍ତି ଯେ ସେଇଟା ତାଙ୍କେ ଘରେ ହେଲ୍ପ କରିବାର ଠିକ୍ ସାର୍, ସ୍କୁଲରେ ନାହିଁ। ସ୍କୁଲରେ ଦିଦି ଅଛନ୍ତି ନା, ଦିଦି କରିବାର ଅଛି, ସାର୍ କରିବା କଥା ଭୁଲ ସେଇଟା। ଆଉ କାଲି ବି ତାଙ୍କ ଝିଅ ଆସିଥିଲେ। ଦିଦି କଣ, ଦିଦି ଟିଚରସିପ୍ କରୁଛନ୍ତି ଯଦି ବୋଲେ ତାଙ୍କୁ କଣ କାମ ଜଣା ନାହିଁ ସାର୍? ଯଦି କାମ ଜଣା ତ ତାଙ୍କେ କାହିଁକି ଆସୁଛନ୍ତି? ତାଙ୍କ ଝିଅ ଆଉ ତାଙ୍କ ହଜବେଣ୍ଡ କାହିଁକି ଆସୁଛନ୍ତି, ସେଇଟା କହୁଛି।
ସ୍କୁଲ ବି ଠିକରେ ଖୋଲୁନାହାନ୍ତି। 7ଟା ଯାଇ, ଶନିବାର ଦିନ 7ଟା ଯାଇ ଖୋଲୁନାହାନ୍ତି। ତାପରେ ରୁଲ ବାହାରେ ବାହାରିକି ବୁଲୁଛନ୍ତି, ପାଠ କିଛି ପଢୁନାହାନ୍ତି। ବାହାରେ କେତେବେଳେ ବାହାରେ ଥାଉଛନ୍ତି, ମନ ଇଚ୍ଛା ପିଲାମାନଙ୍କୁ ଛାଡ଼ି ଦେଇକି ବାହାରେ ବାହାରେ ବୁଲୁଛନ୍ତି ପିଲାମାନେ। ଦାୟିତ୍ୱ କିଛି ନାହିଁ ଏଇଠି। ଏଇଠି କିଛି ବି ରୋଷେଇ ହଉନି ଆଜ୍ଞା ଭଲସେ। ତାଙ୍କେ ଘରୁ ଆଣି ଆଣି ଖାଉଛନ୍ତି ପିଲାମାନେ, ସବୁ ପିଲା ଘରୁ ଆଣି ଆଣି ଖାଉଛନ୍ତି।
ବିଦ୍ୟାଳୟରେ ଏବେ ଅନେକ ସମସ୍ୟା ଦେଖିବାକୁ ମିଳିଛି। ବିଦ୍ୟାଳୟରେ 57 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ସରକାରଙ୍କ ପକ୍ଷରୁ 3 ଜଣ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ମିଳିଛି। ହେଲେ ସବୁଠାରୁ ଦୁଃଖର କଥା, ଅଧିକାଂଶ ଦିନ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ମିଳୁନଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପିଲାମାନଙ୍କୁ ନିଜ ନିଜ ଘରୁ ତରକାରୀ ଆଣିବାକୁ କହୁଥିବା ଅଭିଯୋଗ ହୋଇଛି। ସେହିପରି ନିୟମିତ ପାଠ ପଢ଼ାଉନଥିବା ବେଳେ ଶ୍ରେଣୀ ଗୃହ ଥାଇ ମଧ୍ୟ ପିଲାଙ୍କୁ ବାରଣ୍ଡାରେ ବସାଇ ପାଠ ପଢ଼ାଯାଉଛି। ଏପଟେ ଶିକ୍ଷକ ସ୍ୱାମୀ ନିଜ ସ୍କୁଲ ନଯାଇ ସ୍ତ୍ରୀଙ୍କ ବିଦ୍ୟାଳୟ କାହିଁକି ପରିଚାଳନା କରୁଥିଲେ ଏବଂ ଏଭଳି ବ୍ୟତିକ୍ରମ ପଛର କାରଣ କ'ଣ, ସେ ନେଇ ଦୃଢ଼ ତଦନ୍ତ କରାଯିବ ବୋଲି ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ସୂଚନା ଦେଇଛନ୍ତି।
ସିଏ କିଛି କରିବାକୁ ରାଣ ଅଛି ସାର୍। ଦେଖ, ଆମେ ଲେଖିଛୁ, ଆମେ ସାର୍ ସିଏ ଛାଡ଼ିବାକୁ ଆସିଥିଲେ। ଏ ଗାଁ ଲୋକମାନେ ତ ଆସୁନାହାନ୍ତି। ମୁଁ ଟିକେ ଗାଡ଼ି ନାହିଁ ବୋଲି ମୁଁ କହିଲି ଟିକେ ଗାଁକୁ ଯିବି, ସେ ମାଙ୍କଡ଼ସଲା ଗାଁ ଟିକେ, ଆଉ ଗାଡ଼ି ନାହିଁ, ମୁଁ ଚାଲି ଚାଲି ଗଲେ ଝାଳ ବୋଲି ଟିକେ ଯାଇକି ଡାକି ଆଣିବି ଗାର୍ଡ଼ିଆନ ମାନଙ୍କୁ। ଟିକେ ପିଲାଙ୍କ ହାତ ଖବର ଦେଇଥିଲି, ଫୋନ୍ କରିଥିଲି, ଗାର୍ଡ଼ିଆନ ମାନେ ଆସିନଥିଲେ। ମୁଁ ନିଜେ ଯାଇକି ଏବେ ଡାକିକି ଆଣିବି ଗାର୍ଡ଼ିଆନ ମାନଙ୍କୁ।
ସେଇ ବିଷୟଟା, ସେ କେଉଁ ପରିପ୍ରେକ୍ଷୀରେ ସେଠିକି ଆସିଥିଲେ, ସେ ଛୁଟିରେ ଥିଲେ ନା କ'ଣ, କେଉଁ ହିସାବରେ ଆସିଥିଲେ, ସେ ବିଷୟଟା ମୋତେ ଜାଣିବାକୁ ପଡ଼ିବ ଏବଂ ତାପରେ ହିଁ ମୁଁ କହିପାରିବି। ହଁ, ଟିକେ ଆମେ ସେଇ ସ୍କୁଲକୁ ଯାଇକି ତାର କେଉଁ ପରିପ୍ରେକ୍ଷୀରେ ସେଭଳିଆ ହେଇଥିଲା, ଆଉ କେଉଁ ଉଦ୍ଦେଶ୍ୟରେ ଆସିଥିଲେ, କ'ଣ କେମିତି ଆସିଥିଲେ, ଆମେ କିଛି ଇନକ୍ୱାରି କଲା ପରେ ହିଁ ସେଇଟା ଡିଟେଲ୍ ଜଣାପଡ଼ିବ।
ଉପାନ୍ତ ରାୟଗଡ଼ା ଜିଲ୍ଲାରେ ପ୍ରାଥମିକ ଶିକ୍ଷାର ମାନଦଣ୍ଡ ଧୀରେ ଧୀରେ ଭୁଶୁଡ଼ିବାରେ ଲାଗିଛି। ତେବେ ସାରା ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଥିବା ଏହି ଘଟଣାକୁ ଜିଲ୍ଲା ଶିକ୍ଷା ବିଭାଗ କେତେ ଗୁରୁତ୍ୱର ସହ ନେଉଛି ଏବଂ ଦୋଷୀଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି। ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।